ଆଜ୍ଞା, ଆମେ କଳାହାଣ୍ଡିରୁ ଆସିଥିଲୁ ଆଉ ଆମ ଟିମ୍ର ନାଁ ହେଲା କମ୍ବୁ ପ୍ରସାଦ ବାଗ ଏବଂ ଆମର ଗ୍ରୁପ୍। ଆଉ ଆମର କଳାହାଣ୍ଡି ସଂସ୍କୃତି ପରମ୍ପରା ଘୁମୁରା ନୃତ୍ୟକୁ ଧରିକରି ଆସିଥିଲୁ ଆଉ ସୁବର୍ଣ୍ଣପୁର ଲୋକ ମହୋତ୍ସବକେ ଆସିଥିଲୁ। ଆଉ ସୁବର୍ଣ୍ଣପୁର ଲୋକ ମହୋତ୍ସବ ଆମକୁ ବହୁତ ବଢ଼ିଆ ଲାଗଲା। ବହୁତ ଜାଗାରୁ ଇନ ଲୋକମାନେ ମିଳିତ ହେଇଛନ୍ ଆଉ ସଂସ୍କୃତି ପରମ୍ପରାର ଭେଟଘାଟ ହଉଛେ। ବହୁତ ବହୁତ ଧନ୍ୟବାଦ ଦେବି ସୋନପୁର ଜିଲ୍ଲା ପ୍ରଶାସନକେ। ଧନ୍ୟବାଦ।
ଜିଲ୍ଲା ପ୍ରଶାସନ ତରଫରୁ ସାଂସ୍କୃତିକ ବାର୍ତ୍ତା ଯେଉଁ କହୁଛନ୍ତି, ସମସ୍ତେ କେମିତି ଏକାତ୍ମବୋଧ ହେବା, ସେଇ ବାର୍ତ୍ତା ହିଁ ଆମ ପାଖରେ ରହିଛି। କଳାକୁ ସମସ୍ତେ ଆବରି ନେବା।
ଆଜ୍ଞା, ଆମେ କଳାହାଣ୍ଡିରୁ ଆସିଥିଲୁ ଆଉ ଆମ ଟିମ୍ର ନାଁ ହେଲା କମ୍ବୁ ପ୍ରସାଦ ବାଗ ଏବଂ ଆମର ଗ୍ରୁପ୍। ଆଉ ଆମର କଳାହାଣ୍ଡି ସଂସ୍କୃତି ପରମ୍ପରା ଘୁମୁରା ନୃତ୍ୟକୁ ଧରିକରି ଆସିଥିଲୁ ଆଉ ସୁବର୍ଣ୍ଣପୁର ଲୋକ ମହୋତ୍ସବକେ ଆସିଥିଲୁ। ଆଉ ସୁବର୍ଣ୍ଣପୁର ଲୋକ ମହୋତ୍ସବ ଆମକୁ ବହୁତ ବଢ଼ିଆ ଲାଗଲା। ବହୁତ ଜାଗାରୁ ଇନ ଲୋକମାନେ ମିଳିତ ହେଇଛନ୍ ଆଉ ସଂସ୍କୃତି ପରମ୍ପରାର ଭେଟଘାଟ ହଉଛେ। ବହୁତ ବହୁତ ଧନ୍ୟବାଦ ଦେବି ସୋନପୁର ଜିଲ୍ଲା ପ୍ରଶାସନକେ। ଧନ୍ୟବାଦ।
ଜିଲ୍ଲା ପ୍ରଶାସନ ତରଫରୁ ସାଂସ୍କୃତିକ ବାର୍ତ୍ତା ଯେଉଁ କହୁଛନ୍ତି, ସମସ୍ତେ କେମିତି ଏକାତ୍ମବୋଧ ହେବା, ସେଇ ବାର୍ତ୍ତା ହିଁ ଆମ ପାଖରେ ରହିଛି। କଳାକୁ ସମସ୍ତେ ଆବରି ନେବା।